ଆଜି ଫଙ୍କସନ୍ ହେବ ସରକାରୀ ପ୍ରାଥମିକ ବିଦ୍ୟାଳୟ ସଜାଉଛନ୍ତି ପିଲାମାନେ ସବୁ। ଭାଇ ଜଣେ ଅଛନ୍ତି, ମିଶିକି ଷ୍ଟେଜ୍ ସଜାଉଛନ୍ତି। ବାର୍ଷିକ ଉତ୍ସବ ହେଉଛି। ହାଇ ସାଙ୍ଗମାନେ, good morning. Daily blogger new ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହରେ କୃଷ୍ଣ, ହରେ ରାମ, ଜୟ ମାମିକା, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଯାଉଛେ 5 କିଲୋମିଟର ଦୂରିଆ। ଭାଇ ଡେଲି କଲର୍ କରତେ ଜାଣି ମୋତେ ଆଜି ଡାକିଛନ୍ତି, ସାଥିରେ ଯାଉଛି। ଗୋଟେ ପ୍ରୋଗ୍ରାମ୍ ହେବ ପାଷାଣପୁର, ସେଇଠି କଲର୍ ମାରିକି ଆସିବା। ଆଉ ସକାଳୁ ସକାଳୁ ଘରୁ ବାହାରିକି ଯାଉଛି। ଏବେ ଗାଡ଼ି ଫାଡ଼ି ରେଡ଼ି କରିସାରିଲେଣି, ଏବେ ମୁଁ ଡ୍ରାଇଭିଂ କରିବି, ଚାଲିବି। କଲର୍ ବାଲ୍ଟି ଅଛି, ଏଇଟା ପୁତୁଳି ଫୁତୁଳି ଏସବୁ ଅଛି। ଇଆଡ଼େ ଯାଇଥିଲ, ଦେଖ କିଆଡ଼େ ଯାଇଥିଲ?
କ୍ୟା ମଦ ପିଇ ଯାଇଥିଲି, ଦେଖ ଫେସବୁକ୍ ଦେଖ।
ଦେଶୀ ନା ବିଦେଶୀ?
ଏ ଦେଶୀ ମଦ ମହୁଲି।
ଆଜି ଫଙ୍କସନ୍ ହେବ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଟଶାଣୀପୁର। ଆଜ୍ଞା ଚିତ୍ର ଆଙ୍କୁଛନ୍ତି, ଦେଖିପାରୁଥିବେ। କ'ଣ ଜିନିଷ ସାମାନ ନେଇକି ଆସିଲେ ସାର୍ କାରର ତାଙ୍କର। ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଟଶାଣୀପୁର ଦେଖିପାରୁଥିବେ ଏଇଟା।
ଏଇଟା ମାର।
ଏଇ ସାମ୍ନାଟା ଉନି, ଏଇ ସାମ୍ନାଟା କଲର୍ ହେବ, ଦେଖିପାରୁଥିବେ। ଦେଖିବା ଏବେ ଘଷା ହେଉଛି, ଘଷା ହେଇସାରିଲା ପରେ କଲର୍ ମାରିଦେଇକି ଯିବା। ଆଉ ଏ ଦେଖିପାରୁଥିବେ, ଏବେ ରୁଲର ଆଉ ବ୍ରସ୍ ଧରିକି ଯାଉଛି ଉପରକୁ। ଭାଇ ତାର ଉପରେ ଯାଇ କଲର୍ ମାରୁଛୁ ଆରମ୍ଭ କରିସାରିଲାଣି। ସଫା କରିକି ଏବେ କଲର୍ ମାରା ଆରମ୍ଭ କଲେ। ଆଉ ଏ ଉପରକୁ ଉଠିକି ଯିବା ଆରାମସେ। ଏ ଲାଇନ୍ଟା କଲର୍ ମାରା ହେଉଛି ଦେଖ। ମିସ୍ତ୍ରୀ ପ୍ଲାଷ୍ଟର କରୁଛନ୍ତି ଦେଖ। ମିସ୍ତ୍ରୀ କାମ ଚାଲି ଅଛି, କଲର୍ ମାରା କାମ ଚାଲିଛି। ଆଜି ଫଙ୍କସନ୍ ଅଛି ନା ସ୍କୁଲର, କାମ ସାରତେ ହବ। ଜଲ୍ଦି ଦେଇଛନ୍ତି, ଯିଏକି ଅଛନ୍ତି ଦାୟିତ୍ୱରେ ଅଛନ୍ତି ଆମ ଚେୟାରମ୍ୟାନ୍, ସ୍କୁଲ ଚେୟାରମ୍ୟାନ୍, ଜଲ୍ଦି କାମ ସାର କହୁଛନ୍ତି। ମୁଁ ବି କଲର୍ ଦେଖ, ହାତ ଫାତ ନାଲିଆ କଲର୍ ସାଙ୍ଗେ ମାନେ, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ଆଉ ମାଇକ୍ ଆବାଜରୁ ଶୁଭାଯାଉନଥିବ ମୋ ଭଏସଟା। ଦେଖେଇବି ଲାଷ୍ଟ ବେଳ ଗଲା ବେଳକୁ କଲର୍ ଫଲର୍ ମାରା ହେଇଛି କେମିତି ଦେଖାଯାଉଛି, ସବୁ ଡିଟେଲ୍ସ ଦେଖେଇ ପାରିବିନି, କାହିଁକି ନା ମୁଁ ନିଜେ ବି କଲର୍ ମାରି ସଜାଉଛନ୍ତି ପିଲାମାନେ ସବୁ। ଭାଇ ଜଣେ ଅଛନ୍ତି, ମିଶିକି ଷ୍ଟେଜ୍ ସଜାଉଛନ୍ତି। ବାର୍ଷିକ ଉତ୍ସବ ହେଉଛି ଏଇ ସ୍କୁଲର ପାଷାଣୀପୁର। ଏପଟେ କେତେ ବଢ଼ିଆ ଦେଖ ଝୋଟି ଦିଆହେଇଛି, କେତେ ବଢ଼ିଆ ସୁନ୍ଦର ଗାର୍ଡେନ, ପରିବା ଚାଷ ହେଇଛି, ଫୁଲ ବଗିଚା ହେଇଛି ଦେଖ କେତେ ସୁନ୍ଦର ସୁନ୍ଦର। ମିସ୍ତ୍ରୀ କାମ ସଇଲା ନା ଆହୁରି ବାକି? ହଁ ମାଉସୀ, କିସ କହୁଛ? ଦେଖ ସାଙ୍ଗେ ସାଙ୍ଗେ ମାନେ ଲାଗିଛି। ଆଉ ଜଣେ ଭାଇ ପହଞ୍ଚିଲେ, ଆମର ଆର୍ଟିଷ୍ଟ ଭାଇ, ତାକୁ ଟିକେ ହେଲ୍ପ କରିଦଉଛି। ଯିବା ଆମର ବି ଏଇଟା
ଏଇଟା ଗୋଟେ ଗାର ନା? ଏଇଟା ମାନେ ସେ ଇଏରେ ଏଇଟା ଗୋଟେ।
ଗାର ଧରିବି ତ ବିନ୍ଦୁରେ ନାଇଁ?
ହଁ, ଏଠି ନା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ହେଲା। ଏଇଟା ଆଗେ ଧରିବ, ତାପରେ ତଳଟା ଆଗେ, ତାପରେ ଏଇଟା।
ଓହୋ, ମାର୍କିଂ କରାହେଉଛି, ଏଇଟା ଲେଖାଯିବ ସ୍କୁଲ ନାଁଟା। ଆଉ କଲର୍ ମାର୍କିଂ ଦିଆହେଉଛି।
ତଳଟା ପୁରା ତଳଟା।
ପୁରା ତଳ ନା ମିଡିଲ୍? ପୁରା ଉପରଟା ଧରିଲି ପରା ଆଉଥରେ।
ନା, ଆହୁରି ମାନେ ଦୁଇ ଆଙ୍ଗୁଳି ଏତିକି
ଦୁଇ ଆଙ୍ଗୁଳି ଛାଡ଼ିବେ ନା?
ହଁ, ସିଲିଂରେ।
ହଁ। ହଁ, ଏଇଠି କାମ ସାରିଲୁ, ଏବେ ଏଇଠୁ ବାହାରିବୁ। ଫେରେ ମୁଁ ଯିବି ଗୋଟେ ଜାଗାକୁ, ଭାଇ ଯିବ ଆଉ ଗୋଟେ ଜାଗାକୁ। ତେଣୁ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ, ସେଇଥିପାଇଁ ଆସିଥିଲେ। 2 ଘଣ୍ଟା କହି କହି 3 ଘଣ୍ଟା ଲାଗିଗଲା କାମ ଏଇଠି। ଗଲେ ସେଇଠି ଆଉ କେଉଁ ଜାଗାକୁ ଯିବି ସେଇଠି କହିବି। ଆଉ ଚାଲନ୍ତୁ, ଜଷ୍ଟ ୱାଚ୍। ଚલો ବସିଥାଉ ସମସ୍ତେ ମିଶିକି। ମୁଁ ଘରକୁ ଯାଇକି, ମୁଁ ତ ପିଆଜ ରସୁଣ ଚଳେନି ନା, ସାଧା ତରକାରୀ ନେଇ ଆସିଲି, ଶାଗ ତରକାରୀ, ମୁଢ଼ି ଗାଡ଼ିକି ମିଶେଇକି ଖାଇବି। ମାମା ହେରିକା ଦେଖ, ମାମାଙ୍କର କିସ ମିଶେଇକି ଖାଉଛ ମାମା?
ଆଳୁ। ଆଳୁ ଶିମ, ଆଉ ଗୋଟେ ହେଉଛି ପିତା ଶାଗ, ଆଳୁ।
ଆଉ ଶିମ୍ବ।
ଭେଣ୍ଡି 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 ନା।
ନାଡ଼ୁକା।
ମେଘ ଏଡ଼ ନା।
ହଁ।
ଏମିତି ଯେତେବେଳେ ବସେ ଆମେ ସମସ୍ତେ
ହଁ।
ଏମିତି ସେମିତି, ଯେତେବେଳେ ଫାଙ୍କା ବସିଥାଏ, ଏମିତି ମୁଢ଼ି ଥିଲେ କେତେବେଳେ ମିକ୍ସଚର୍ ନେଇ ଆସିବୁ, ଝୁରି ଭଜା, ଶାଗ ଫାଗ ନେଇ ଆସିକି ମିଶିକି ସବୁ ଖାଉ, ବୁଝିଲେ ନା? ଏଇରକ ଚାଲେ ଆମର। ଆଉ ନେଣେ ଦେଣେ ସବୁ ଚାଲେ। ଆଉ ଚାଲ ଆଗେ ଖାଇଦେବା, ଆଉ କାହିଁ କଥା। ଶାଳ ପତ୍ରରେ ଖାଇଲେ ଶୁଭ। ସାଙ୍ଗମାନେ, ତ ମୁଢ଼ି ଖାଇକି ତାପରେ ଯାଇକି ଚୁଟି ଟିକେ କାଟିଦେଲି। କେମିତି ଲାଗୁଛି? ଚୁଟି କାଟିଲି ଆଜି। ତାପରେ ଆସିକି ଘରେ ପହଞ୍ଚିଲେ 3ଟା ହେଇଥିଲା। ଗାଧୋଇ ଗୁଧା କରି ଖାଇବୁ ନା, ଆଉ ଚୁଟି ସହ ଖାଇବ? ଗାଧୋଇ ଗୁଧା କରି ଏବେ ଖାଇବା। ଆଉ 3:30 ହେଇଗଲାଣି। ତାପରେ ଖାଇସାରି କ'ଣ କ'ଣ ହେଇଛି ଦେଖିବା। ଆଉ ଆଜି କ'ଣ ହେଇଛି, 12ଟା ବେଳେ କ'ଣ ହେଇଥିଲା ମଧ୍ୟାହ୍ନ ଭୋଜନଟା ଦେଖିଦେବା। କ'ଣ ହେଇଛି, କ'ଣ ତରକାରୀ ଆଉ କ'ଣ ହେଇଛି, ଆଉ ଖାଇଦେବା। ଆଉ ଖାଇସାରିକି ତାପରେ ଦେଖିବା। ଆଉ ଆଗେ ନ ଖାଇଲେ ଆଉ ଆଗେ ଦାନା ନହେଲେ ଆଉ ଅବସ୍ଥା କାହିଁ, ବୁଝିଲେ ନା? ଆଉ ଖାଇଦିଏ। ହେୟାର ଷ୍ଟାଇଲ୍ରେ କେମିତି ଲାଗୁଛି କହିବେ। ଭାତ, ବାଇଗଣ ବିଲାତି ଆଳୁ ତରକାରୀ। ଆଉ ଦେଖିବ ଯେ ଖାଇବା ସମୟରେ ବିଲେଇଟା ଆସିକି ପହଞ୍ଚିଗଲା। ଆହୁରି ଦୁଇଟା ଆସନ୍ତି, ଆଜି ଗୋଟେ ଆସିଛି। ଖାଇବା ସମୟରେ ପହଞ୍ଚିଯିବେ। ଭାତ ଦୁଇଟା ଦେଇଦେବା, ସିଏ ଅନେଇଥିବେ ସେମିତି। ଲେ ଲୋ, ଦେଖିଲ, ସାଙ୍ଗେ ସାଙ୍ଗେ ଖାଇ ଚାଲି ଆସିଲା। ଖା ଖା ଖା, ଖାଇଦେବା। ଆଉ ଖାଇସାରିଲୁ ନା? ହଁ, ଆଉ ହେଇଗଲା ପେଟ, ପେଟ ହେଇଗଲା। କୁଆଡ଼େ ଯାଉଛୁ ବାବୁ? କୁଆଡ଼େ ଯାଉଛୁ? ଏଇ ଦେଖ, ଚାଲିଲା, ପେଟ ପୁରିଗଲା, ଏବେ ଚାଲିଲା। ଆଉ କିସ ବୋହି ଆଣିଲୁ? ଦେଖ ଆମ ହିରୋଟା ଦେଖ, ପଥର, ସରି, କିସ ନେଇକି ଆଇଲୁ? ପତ୍ର ବୋହିକି ଆଣିଲା। ଦେଖ, କ'ଣ କରିବ ପତ୍ର? ହେଁ, କିସରେ ନିଆଁ ଜଳିବ? ଧାନ ସିଝା ହବ ନା? ଦେଖିଛ, ଛୋଟ ଛୁଆଟା କେତେ ବୁଦ୍ଧି, ପତ୍ର ନେଇ ଆସିଲାଣି ଠୁଳେଇକି, ଧାନ ସିଝା ହବ ବୋଲି। ଏଇଟା ଆମ ଗାଁ ସ୍କୁଲର ପରିବେଶ। ଦେଖନ୍ତୁ କେମିତି ଭାବରେ ଗଛ ଲଗା ହେଇଛି, ଯାଉ ଯତ୍ନ ଭାବରେ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଫୁଲ ହେଇନି। ଏପଟେ ପପିଆ ଧରିଛି, ଦେଖନ୍ତୁ ଡାନ୍ସ ଟିକେ ପପିଆ ଧରିଛି। ଇଏ ହେଉଛି ଘୁଣ୍ଟିମୁଣି UP school. ହଁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ମତାମତ ଲାଗୁଛି ନିହାତି ଜଣାନ୍ତୁ। ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖି ଆସିଲେନି, ନିହାତି ପସନ୍ଦ ଲାଗୁଥିବ। କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟା, ଆଉ କେଇଠି ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିହାତି ଜାଣିବି ନା, ଆଉ ନ ଜଣାଇଲେ କେମିତି ଜାଣିବି? ନିହାତି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯୋଉଠି ଯୋଉଥିରୁ କାହା ଭୁଲ ଫକଟ ହେଇଯାଇଥିବ, ଆପଣମାନେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।